ରାୟଗଡା ସମ୍ମନ୍ବିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ। ସ୍ବତନ୍ତ୍ର ଉନ୍ନୟନ ପରିଷଦ ଭଙ୍ଗ ହେବା ପରେ ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱ।ରୀ ଓ ବର୍ତ୍ତମାନର ପିଏ ଚନ୍ଦ୍ରକାନ୍ତ ମାଝୀ ବିଭିନ୍ନ ସାମଗ୍ରୀ କିଣାରେ ପ୍ରାୟ 4 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିଛି ରାୟଗଡା ଜିଲ୍ଲା ବିଜେଡି। ରାଜ୍ୟରେ ବିଜେପି ସରକାର ଆସିବା ପରେ 23ଟି ଜିଲ୍ଲାରେ ଗଠନ ହୋଇଥିବା ସ୍ବତନ୍ତ୍ର ଉନ୍ନୟନ ପରିଷଦକୁ ଭଙ୍ଗ କରାଯାଇଥିଲା। ତଥାପି ତତ୍କାଳୀନ ଜିଲ୍ଲାପାଳ ପଟୱ।ରୀ ଓ ଆଇଟିଡିଏ ପିଏ ଚଞ୍ଚକତା କରି ଆଦିବାସୀଙ୍କ ପାଇଢୋଲ, ଝାଞ୍ଜ, ନାଗରା, ଘୁଙ୍ଗୁର, ଚାଙ୍ଗୁ, ତାବଲା, ସେଟୁରି ଏପରି ଅନେକ ସାମଗ୍ରୀ କ୍ରୟ କରିଥିଲେ। ସେହିପରି ଗ୍ରାମାଞ୍ଚଳରେ ଭଲିବଲ ପୋଲ୍ ଓ ନେଟ୍, କ୍ରିକେଟ ଖେଳ ସାମଗ୍ରୀ ଓ ବ୍ୟାଡମିଣ୍ଟନ ଭଳି 300 ସେଟ୍ ଖେଳ ସାମଗ୍ରୀକୁ ଅତି ଚଢ଼ା ଦରରେ କଟକସ୍ଥିତ ଓଡ଼ିଶା ଖାଉଟି ସମବାୟ ମହାସଂଘ ଲିମିଟେଡ୍ ସହାୟତାରେ କ୍ରୟ କରାଯାଇଥିଲା। ଏସବୁ ସାମଗ୍ରୀକୁ ଗ୍ରାମାଞ୍ଚଳରେ ଆଦିବାସୀ ଲୋକଙ୍କୁ ଦିଆଯାଇନଥିଲା ବୋଲି ବରିଷ୍ଠ ବିଜେଡି ନେତା ମୁଖପାତ୍ର ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଏଣୁ ଏହି ଘୋଟାଲାର ତଦନ୍ତ କରି ସମ୍ପୃକ୍ତ ତତ୍କାଳୀନ ଜିଲ୍ଲାପାଳ ଓ ଆଇଟିଡିଏ ପିଏଙ୍କ ବିରୋଧରେ ରାଜ୍ୟ ସରକାର ଏକ ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନଚେତ୍ ଜିଲ୍ଲା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ଏ ଦୁର୍ନୀତି ସଂକ୍ରାନ୍ତରେ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ଭିଜିଲାନ୍ସ ବିଭାଗ ନିକଟରେ ଲିଖିତ ଅଭିଯୋଗ କରିବ ବୋଲି କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଭାପତି ଜଗନ୍ନାଥ ସାରକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜେଡି ନେତ୍ରୀ ଅନୁସୂୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଦିବାସୀ ମାନଙ୍କର ପରିଚୟକୁ ବଞ୍ଚାଇ ରଖିବା ପାଇଁ ଯେଉଁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଥିଲା, ତାକୁ ଭାରତୀୟ ଜନତା ପାର୍ଟିର ସରକାର 4/9/2025ରେ ତାକୁ ଭଙ୍ଗ କରିଛି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ଯେତେବେଳେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଭଙ୍ଗ ହୋଇଗଲା, ତାପରେ ତାର 5 ମାସ ପରେ ଆଦିବାସୀମାନଙ୍କ ପାଇଁ ସ୍ପୋର୍ଟସ କିଟ୍ସ ଏବଂ କଲଚରାଲ କିଟ୍ କିଣିବା ନାଁରେ ପାଖାପାଖି 4 କୋଟି ଟଙ୍କା ତତ୍କାଳୀନ ଜିଲ୍ଲାପାଳ ଏବଂ ପିଆଇଟିଡିଏ ସିଧାସଳଖ ହଡ଼ପ କରୁଛନ୍ତି। ଏ ତଥ୍ୟ ଆମ ନିକଟରେ ହସ୍ତଗତ ହେଇଛି। ଆମେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଏ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଯେତେବେଳେ କାଉନସିଲ ଭାଙ୍ଗିଲା ପରେ ମଧ୍ୟ କାଉନସିଲ ଟଙ୍କା କିପରି ଭାବରେ ଖର୍ଚ୍ଚ କରାଯାଇଛି, ଇଏ ଗୋଟେ ବିରାଟ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି। ଏଣୁକରି ଆମେ ଚେତାବନୀ ଦଉଛୁ, ଯଦି ଦୋଷୀଙ୍କୁ ଧରା ନଯାଏ, ଉଚିତ ଦଣ୍ଡ ନ ମିଳେ, ତାହେଲେ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ କରିବ।